ଏଜ ଆମର ଭାରତର ଯେନ୍ ବିରୋଧୀ ଦଳ ମାନେ ଅଛନ୍, ସେମାନଙ୍କର ନାଁ ମୁଇଁ ଥୁକସି ମୁଇଁ ହେଲା। ମୁର୍ଶିଦାବାଦରେ ହଜାର ହଜାର ହିନ୍ଦୁ ମାନକେ ଘରନୁ ପୁରା ଭଗା ଯାଉଛେ, ଅନେକ ଝି ମାନକେ ରେପ୍ କରାଯାଉଛେ, ଅନେକ ଟୁକିଲ ପିଲାମାନକେ ମାରି ଦିଆଯାଉଛେ। ମାତ୍ର ଏଜ ବିଜେପି ସରକାର ଫୁଲ ଛାପ ସରକାରକେ ଛାଡ଼ିଦେଲେ, ବାକି କୌଣସି ସରକାର ତାଙ୍କର ଟୁଣେ ଏକ ପଦ କଥା ନି ବାହାରବାର କି କ୍ୟାଁ ଯେ ପଶ୍ଚିମବଙ୍ଗାଲରେ ଏଇ ପ୍ରକାର ଗୁଲଗୁଲା ହଉଛେ আর ତାର ପ୍ରତି କଡ଼ା ଆକ୍ସନ ନିଆଯାଉ ବୋଲିକରି କ୍ୟାଁ ଯେ ତାଙ୍କର ଟୁଣେ ନି ବାହାରବାର। ଖାଲି ମୋଦି ବିରୋଧୀ କରତେ କରତେ ଦେଶ ବିରୋଧୀ ହେଇଗଲେ ନାଇଁ। ମାନେ ଆଜ ପଶ୍ଚିମବଙ୍ଗାଲର ରେ ଅନେକ ତାଙ୍କ ରୋହିଙ୍ଗା ମୁସଲମାନ ମାନେ ସବୁ ସମୁଛନ୍, ତାଙ୍କର ବାବଦରେ ପଦକ ବିନ କଥା ବାହାରବାର। ଚଲା ବାଂଲାଦେଶ ଗୋଟେ ବିଦେଶ, ସେ ବିଦେଶର ଲୋକ ଆମର ଦେଶେ କାଁ କରି ଆସବା? ତାର ଯଦି ଗାଣିନେ ଖୁଜୁରି ଅଛେ, ତାର ଦେଶ ଯଦି ମାରୁଛନ୍ ପିଟୁଛନ୍ କି ଭୋଗେ ହଉଛନ୍, 57ଟା ମୁସଲିମ କଣ୍ଟ୍ରି ଅଛେ, 57ଟା ପଠାନ ଦେଶ ଅଛେ, ପାକିସ୍ତାନ, ଆଫଗାନିସ୍ତାନ, ଇରାକ, ଇରାନ, ସାଉଦି ଆରବ କେନ ଯାତେ ନି। ଆମର ଭାରତ ନେ ପଠାନ ମାନଙ୍କର କ୍ୟା କାମ ଅଛି? ସେମାନେ ବିଦେଶରୁ ଆସିବେ ଆମର ଭାରତ କେ, ପାକିସ୍ତାନରୁ ଆଜ ଆମର ଦେଶ କ୍ୟା କରି আসবে? আর ସେ ଜିନିଷ କେ चाहे कांग्रेस हो, चाहे केजरीवाल हो, चाहे आम आदमी पार्टी हो, चाहे ममता बनर्जी हो, चाहे तुम अखिलेश यादव हो, क्या विरोध नहीं करवार। तो এটা ମୁଇଁ ଏତ୍କି ନିବେଦନ କରବି ଆମର ହିନ୍ଦୁ ଭାଇ ମାନକେ, ଯେନ୍ ସରକାର ହିନ୍ଦୁ କେ ପୁରା ପୁରି ସମର୍ଥନ ନି କରବା আর ଭାରତର ସୁରକ୍ଷିତ କାଜେ ଚେଷ୍ଟା ନି କରବା, ତାକେ ଆମେ ଭୋଟ ଦେବାଟା ନି। ସେ ଦେଖ ଭାଇ, ଯଦି ଆମର ଭାରତ ସୁରକ୍ଷିତ ଅଛେ ବୋଲେ ଆମର ଗାଁ ଭୂଇଁ ଆମର ଅଞ୍ଚଳ ସୁରକ୍ଷିତ ଅଛେ, আর ଆମର ଅଞ୍ଚଳ ଯଦି ସୁରକ୍ଷିତ ଅଛେ ବୋଲେ ଆମର ପିଲା ଛୁଆ ଭବିଷ୍ୟତ ପୁରା ସୁରକ୍ଷିତ ଅଛି। ତ ଯେନ୍ ସରକାର ତାର କଡ଼ାକଡ଼ି ଆମର ହିନ୍ଦୁ ସୁରକ୍ଷା କାଜେ କାମ କରବା, ଆମେ ତାକେ ଏକା ଭୋଟ ଦେମୁ। 500 କି 1000 ଖେଇ କରି ଭୋଟ ଦେମୁ। ଏଜ ଆମେ ଟଙ୍କା 500 ଖେମୁ, କାଲକେ ଆମର ପିଲା ଛୁଆ ଟୁଟି କାଟବେ। ତ ଯେନ୍ ପୁରା ହିନ୍ଦୁ ସୁରକ୍ଷା କାଜେ କଡ଼ାକଡ଼ି ନିୟମ କାନୁନ ବନାବା, ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନରୁ ଯେନ୍ ମାନେ ଆମର ଦେଶକେ ସମୁଛନ୍ ସେମାନକେ ବିରୋଧ କରବା, ସେମାନଙ୍କର କାଜେ କଡ଼ା ନିୟମ ବନାବା আর ପୁରା ପ୍ରତିବଦ୍ଧ ହିସାବରେ କାମ କରବା, ଆମକେ ହେନ୍ତି ସରକାର ଦରକାର। ତ ଏସ୍ ଟଙ୍କା 500 କି 1000 ଖେମୁ ସୁନା, ମାତ୍ର କାଲକେ ଇ ମନେ କରବେ ଜାଲଗୁନି ବିଦେଶରୁ ସେ ତାଙ୍କର ପଇସା ବାହାର କରବାର ଚକ୍କର ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶରୁ ଲୋକ ଭର୍ତ୍ତି ଯିବେ, ଭର୍ତ୍ତି ଯିବେ। আর ଯେନ୍ ଦିନ ନାଇକେ ତାଙ୍କର ସଂଖ୍ୟା ବଢ଼ତେ ଯିବା, ଯେନ୍ ଦିନ ଆମର ସଙ୍ଗେ ସମାନ ହେଇଯିବା, ସେଦିନ আর ସରକାର କୌଣସି ନିୟମ କାନୁନ ନେଇ ଚଲେ। ଏ ଯେନ୍ ଯେନ୍ ଜାଗାନେ 5ଟା 10ଟା ମୁସଲମାନ ମାନେ ଅଛନ୍, ସେ ଜାଗାନେ ସରକାରୀ ନିୟମ କାନୁନ ଦୁନିଆ ଭରକେ ଦେଖାସନ୍। আর ଯଦି ତାଙ୍କର ସଂଖ୍ୟା ଯେନ୍ ଲୋକ ବଢିଗଲା ନା, ଏଜ ବି ଦେଖ ଅନେକ ନ୍ୟୁଜ ଚ୍ୟାନେଲ ଦେଖୁଛେ କି ଅନେକ ସୋସିଆଲ ମିଡିଆରେ ଘୁରି ବୁଲୁଛେ ତାଙ୍କର ଭାଷଣ ମାନେ, ତ ସେତ୍କି ଦିନ ନେଇ ଆମର କୋରାନ ଏକା ସବୁ କିଛି, ଆମର ଆଲ୍ଲାହ ଏକା ସବୁ କିଛି, ଆମେ କୌଣସି ସମ୍ବିଧାନ କେ ନେଇ ମାନୁ, ଏମିତି ଅନେକ କଥା ମାନେ କହେସନ୍। ତ ନିଜର ପିଲା ଛୁଆ ଯଦି ଭବିଷ୍ୟତ ଚାହୁଁଛ, ଏବାର ପିଢ଼ି ଭାରତର ସୁରକ୍ଷା ଚାହୁଁଛ ବେଲେ ଆମେ ହିନ୍ଦୁ ମାନେ ଏକଜୁଟ ହେମା, ଜାତି ଭେଦକେ ଆମେ କଣ୍ଟ୍ରୋଲ କର୍ମା, କୋଶିଶ କର୍ମା କି ଆମେ କେନ୍ତା କଲେ ଏକଜୁଟ କରି ଆମର ଅଞ୍ଚଳର, ଆମର ଭାରତ ମାତାର, ଆମର ଦେଶର, ଆମର ପିଲା ଛୁଆ ଭବିଷ୍ୟତର ଡେଭଲପମେଣ୍ଟ କାଜେ କାମ କର୍ମା। ଇମାନେ କେବେ ବି ତାର ମାନେ ଆମର ଭାରତକେ ଆମର ବୋଲିକରି ଭାବବାର। ଇମାନେ ଅନେକ ଟାଇମ ଆମେ ଦେଖୁଛୁ ଯେ ପାକିସ୍ତାନ କି ଆମର, ବାଂଲାଦେଶ କି ଆମର, ଯଦି ଅଲଗା ଦେଶ କେ ଯଦି ଆମର ବୋଲୁଛନ୍ ବୋଲେ ଭାରତ କାଜେ ରହିବେ। ତ ହେତି କାଜେ ଆମେ ସରକାରକେ ବି ନିବେଦନ କର୍ମା ସବେ ଲୋକ ମିଶିକରି। ତ ଆମେ ଅନେକ ଥର ଦେଖୁଛୁ ପାକିସ୍ତାନ ଜିନ୍ଦାବାଦ ବୋଲିକରି ବି ଲୋକମାନେ ନାରା ଦଉଛନ୍, ଯେନ୍ ଭାରତର ଖଉଛେ ଆର୍ ପାକିସ୍ତାନର ଗୁଣ କହୁଛେ। ତ ହେନ୍ତା ଲୋକମାନକେ ଦେଶଦ୍ରୋହୀ ହିସାବ ନା ଭାରତରୁ ପୁରା ବାହାର ଏକା କରିଦେବା କଥା। ଆମକେ ହେନ୍ତି ସରକାର ଦରକାର, ଏମିତି ସରକାର ଦରକାର। ଭାରତର ଯେନ୍ ବର୍ଡର ଅଛି, ସୀମା ରେଖା ଅଛି, ସେଟାକେ ପୁରା ସିଲ୍ କରବାର ଅଛି। କୌଣସି ବାଂଲାଦେଶୀ, ପାକିସ୍ତାନୀ କି ଆର୍ କୌଣସି ଦେଶର ଲୋକ ବି ଆମର ଦେଶକେ ନେଇ ସମ୍ଭାଳ ଅଛି। ଯେହେତୁ ନିଜର ଘରର ସଦସ୍ୟ ଘରରେ ଆର୍ ବାହାରର ଲୋକ ବାହାରରେ। ଯଦି ବାହାରର ପିଲା ଗୋଟେ ଆଣିକରି ଯଦି ତମେ ଘରେ ରଖବ ବୋଲେ ସେ ମେହେଜି କେ ବି ଏକ କରବା, ତମର ମା କେ ବି ଏକ କରବା, ତମର ବହେନ କେ ବି ଏକ କରବା। ମାତ୍ର ଘରର ପିଲା ହେନ୍ତି କରବା କେଁ? କେବେ ବି ହେନ୍ତି ନି କରେ। ତ ମୋର କହିବାର ମାନେ ପୁରା ଆମକେ ଏମିତି ସରକାର ଦରକାର ଯେନ୍ ପୁରା ଭାରତର ବିକାଶ, ଡେଭଲପମେଣ୍ଟ, ପୁରା ଏକ ଏକ ଲୋକର ପୁରା ଉନ୍ନତି ଆର୍ ସୁରକ୍ଷା ଚେଷ୍ଟା କରବା। ଆମକେ ହେନ୍ତି ସରକାର ଦରକାର, ତୁଷ୍ଟିକରଣ ସରକାର ଦରକାର ନା। ପୁରା ବାଂଲାଦେଶରୁ ଆମର ଦେଶକେ କୋଟି କୋଟି ଲୋକ ସ୍ୱାମୀ ଆସୁଛନ୍, ଅନେକ ନେତା ଆମର ଅଛନ୍ ତୁଷ୍ଟିକରଣ କରୁଛନ୍, ନେ ସେ ବିଚାର କମେ ଖିଆଛନ୍। ବାଂଲାଦେଶର କାଜେ 57ଟା ମୁସଲିମ କଣ୍ଟ୍ରି ଅଛେ, ସେ ଯଦି ଗୋଟେ ପଠାନ ପଠାନ କଣ୍ଟ୍ରି କେ ଯିବାର କଥା କେନି, କେନ୍ ଆମର ଭାରତ କଣ୍ଟ୍ରି କେ ଆବା? ତ ଏନ୍ତା ସୋଚ ଯେନ୍ ମାନେ ତାର ତୁଷ୍ଟିକରଣ କରୁଛନ୍ ନେଇ, ସେମାନେ ବିଚରା, ସେମାନେ କମେ ଖିଆ ହେଇଛନ୍, ଯେନ୍ ହେନ୍ତି ଯଦି କହୁଛେ ତାର ପଇସା ପତ୍ର ଖା ପଛେ আর ତାকে ଚପଲ ନେ ମାର আর ଟୋଟାଲି ଭୋଟ ନେଇ ଦିଅ। ତ ଏଇଟା ଏକା ମୁଇଁ କହିବି। আর ଗୋଟେ କଥା କହିବି ମୁଇଁ ବିଜେପି ସରକାରକେ, ଓଡ଼ିଶାରେ ମୋହନ ମାଝୀ ସରକାର ଅଛନ୍, ବିଜେପି ସରକାର ଅଛନ୍, ସେଣ୍ଟ୍ରାଲ ବି ବିଜେପି ସରକାର ଅଛନ୍। ତ ମୁଇଁ ବିଜେପି ସରକାରକେ ନିବେଦନ କରବି, ଯଦି ଭାରତକେ ଯଦି ଗୋଟେ ସ୍ୱତନ୍ତ୍ର ମଜବୁତ ରାଷ୍ଟ୍ର আর ହିନ୍ଦୁ ମାନଙ୍କର ସୁରକ୍ଷା ଯଦି ତମେ ଯଦି ରିଅଲ ଯଦି କାମ କରୁଛ ବେଲେ ମଦ, ଗଞ୍ଜେଇ, ଆଫୁ, ତମର ଡ୍ରଗ୍ସ କେ କଣ୍ଟ୍ରୋଲ କରାଯାଉ। ଯଦି ଗୋଟେ ପିଲା ଯଦି ମଦୁଆ ହେଇଗଲା, ଡ୍ରଗର୍ସ ହେଇଗଲା କି ଗଞ୍ଜିଆ ହେଇଗଲା, ସେ ତ ତାର ମେହେଜି ପିଲା ବାବଦରେ କିଛି ବୁଝି ନି ପାରବାର। ତାର ମେହେଜି ପିଲା ମଲା କି ଜିଲା, ସେ ଦେଶର କାଣା ଚିନ୍ତା କରବା, ତାର ହିନ୍ଦୁ ସମାଜର କାଣା ବିଚାର କରବା? ତ ମୁଇଁ ଏତ୍କି ରିକ୍ୱେଷ୍ଟ କରବି, ଯଦି ତମେ ଯଦି ରିଅଲ ଯଦି ହିନ୍ଦୁଙ୍କର ହିତ ଚାହୁଁଛ ବେଲେ ମିନିମମ୍ 10 କିଲୋମିଟର ଗୋଟେ ଭାଟି କରାଯାଉ, ଯାହାର ଦ୍ୱାରା ଗାଁ ଗାଁରେ ଆଜ ଗୋଟେ ଗୋଟେ ଭାଟି ଅଛି, ଗୋଟେ ଗୋଟେ ଗାଁରେ ତାଙ୍କର 10ଟା 15ଟା 20ଟା ଭାଟି ଅଛି। ତ ଗାଁ ଗାଁରେ ଛୋଟ ଛୋଟ ପିଲା ଛୁଆ ବି ମଦୁଆ ଯାଉଛନ୍, ତ ସେ ଜିନିଷ କଣ୍ଟ୍ରୋଲ ହଉ ମୋର କହିବାର ଅର୍ଥ। ତ 10 କିଲୋମିଟର ଯଦି ଗୋଟେ ଭାଟି ରହବା, ତ ମଧୁଆ ମାନେ 10 କିଲୋମିଟର ଯିବେ, ମଦ ପିଇବେ, ଫିର ଘର ଆସୁ ଆସୁ ନିଶା ଉତରି ଯିବା। ଆର ଥରେ ଯେତେବେଳେ ଯୋଉ ବେଲେ ନେ ହୋ ନେ ଯୋଉ ନା ବୋଲିକରି ସେମାନଙ୍କର ବି ବିଚାର ହବା, ନେ ଏତ୍କି ଦୁରିଆ ନେଇ ଯୋଉ ନା। ତ ଏଇନା କାଣା ମଦର ଟିକେ ପିଇବାଟା କଣ୍ଟ୍ରୋଲ ହବା। ତ ଟୋଟାଲି ଯଦି ବନ୍ଦ କରିଦେମୁ ବେଲେ ମଧୁଆ ମାନେ ମରିଯିବେ, ସେ ଡୁପ୍ଲିକେଟ ମଦ ପରେ ପିଇ ବସବେ। ତ ହେଥିର କାଜେ ମୁଇଁ ବିଜେପି ସରକାରକେ ରିକ୍ୱେଷ୍ଟ କରିବି, 10 କିଲୋମିଟର ଗୋଟେ ଭାଟି କରାଯାଉ ଆର୍ ମଦକେ କଣ୍ଟ୍ରୋଲ କରାଯାଉ। ଆର୍ ମଦ ଯଦି କଣ୍ଟ୍ରୋଲ ହେଲା, ପିଲା ଛୁଆ ଯଦି ଭଲ ରାସ୍ତାକେ ଆସନା ବେଲେ ହିନ୍ଦୁ ରାଷ୍ଟ୍ର ଆର୍ ହିନ୍ଦୁ ମାନଙ୍କର ତାର ମାନେ କେ ଭଲ ବିଚାରଧାରା ହେଲା ବେଲେ ସିଓର ଏଇ ଦେଶ ତାର ସୁରକ୍ଷିତ ସଦାବେଳେ ରହବା। ଆର୍ ଏମିତି ମଧୁଆ ହେଲେ କେବେ ବି ଦେଶ ସୁରକ୍ଷିତ ନାଇଁ ରହେ। ତ ତମେ ଯଦି ରିଅଲ ଯଦି ହିନ୍ଦୁର ଯଦି ହିତ ଚାହୁଁଛ ବେଲେ ମଦକେ କଣ୍ଟ୍ରୋଲ କର।